ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଠାକୁରାଣୀ।
ଜୟ ମା ଠାକୁରାଣୀ। ଭାଇ, ଯେବେ ମାନେ ଏବେ ଦେଖୁଥିବ ଭାଇ, ମାନେ ଟିଭି ଖୋଲିଲେ ଖୋଲିଲେ ଖାଲି କିଏ ଆସିଲା? ଅର୍ଚ୍ଚନା ନାଗ ଫେରି ଆସିଲା, ଅର୍ଚ୍ଚନା ନାଗ ଫେରି ଆସିଲା। ବୋଧେ ସେ ବର୍ଡରରୁ ଫେରିଛି। ଯୋଉ ଟାଇପ୍ ସ୍ୱାଗତ ସମ୍ବର୍ଦ୍ଧନା ଦଉଛନ୍ତି ନ୍ୟୁଜ୍ ଚ୍ୟାନେଲ ଗୁଡାକ, କହିହବନି ନା ଭାଇ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଯୋଉଟା ଭାଇ ମାନେ ଏ ନ୍ୟୁଜ୍ ଚ୍ୟାନେଲ ଗୁଡାକ ଯୋଉ ଟାଇପ୍ ତାକୁ ଟେକିକି ଧରୁଛନ୍ତି ନା ଭାଇ, ଆଉ କହିହବନି ଭାଇ।
ये सब क्या देखना पड़ रहा है? अच्छा है मैं अंधा।
ଆରେ ଭାଇ, ଦେଖେଇବାର ଅଛି ବୋଲି ଗାଁ ଗହଳିରେ ଆମର ଯାହା ବି ହଉଛି ସେରାକ ଦେଖାଅ। ଆମ ଗାଁରେ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯିବା ପାଇଁ।
ମାନେ ରାସ୍ତା ଗୋଟେ ନାହିଁ, ବ୍ରିଜ ଗୋଟେ ନାହିଁ।
ରାସ୍ତା ଗୋଟେ ଯାହା ଦ୍ୱାରା କି ନେଟୱାର୍କ ତ ଛାଡ଼, ଗୋଟେ କଲ୍ କରିବାକୁ ଗୋଟେ ବ୍ୟବସ୍ଥା ବି ନାହିଁ।
ନେଟୱାର୍କ ଛାଡ଼ ଭାଇ। ଏମାନେ ଗଣମାଧ୍ୟମର କାମ ହଉଛି ମାନେ ସେଇଟା ଯୋଉଟା ଅପହଞ୍ଚ ଇଏରେ ଅଛି, ସେମାନଙ୍କୁ ମାନେ ଲୋକଲୋଚନକୁ ଆଣ।
ଏଇ ବିଷୟରେ ନ ଭାବିକି ଖାଲି ବେକାରିଆ ବିଷୟରେ କାହିଁ ଭାବୁଛନ୍ତି?
ସେ ମାନେ ସେ ଭାଇ ମାନେ ଓଡିଶାର କଣ୍ଟା କରିଛି କହିଲ ଭାଇ ସେ ଗୋଟେ।
ହଁ। ମୁଁ ତ
ମୁଁ କୋଉ ମହିଳାକୁ କି କୋଉ କାହାକୁ ମୁଁ ବିରୋଧ କରୁନି, ବଡ ନ୍ୟୁଜ ଚ୍ୟାନେଲର ଯୋଉ କାମ, ପ୍ରକୃତ କାମ।
ଯଦି ବନେଇବାର ଅଛି ତ ଗାଁ ଗହଳିରେ ଯାହା ହଉଛି ସେ ଜିନିଷଟାକୁ ଦେଖାନ୍ତୁ, ବହୁତ ଫାଇଦା ହବ, ଯାହା ଦ୍ୱାରା କି ଜନସାଧାରଣ ଖୁସିରେ ରହିବେ।
बहुत तकलीफ होती है।
ମାନେ ଯୋଉଠି ମାନେ କୋଉଠି ଧରାଯାଉ ବାଟ ମାରଣା ହଉଛି କି କୋଉଟା କାମ ଠିକରେ ହଉନି, କୋଉ ଯୋଜନା କେତେ ଗ୍ରାଉଣ୍ଡ ଲେଭେଲ ଗଲା, ସେ ଉପରେ ଦେଖା ହେଲେ ଭାଇ। ସେ ଅର୍ଚ୍ଚନା ନାଗ ଆମର କିଛି ତାଡ଼ିନି ଯେ ଆମ ତାର ଆମେ ଦେଖିବୁ।
क्या बात है सर, क्या बात है सर, क्या बात, ये बात है।
ଚାକିରି ପାଇଁ ଲାଞ୍ଚ ମାଗୁଛନ୍ତି।
ଲାଞ୍ଚ ମାଗୁଛନ୍ତି, କେତେ କଣ ଚାଲିଛି।
ଭାଇ ଦେଖନ୍ତୁ, +3 କମ୍ପ୍ଲିଟ ହେଲା ପରେ ବି ଯେତେବେଳେ ଚାକିରି ପାଇଁ ଯେତେବେଳେ ଆମ ଗରିବ ଲୋକ ଯାଉଛନ୍ତି, ସେତେବେଳକୁ କଣ କହୁଛନ୍ତି ନା 80,000 ଟଙ୍କା ଦରକାର, 80,000 ଟଙ୍କା ଦେଲେ ହିଁ ଚାକିରି ହେଇଯିବ।
ଗୋଟେ ଶିକ୍ଷିତ ଯୁବକ ଗୁଡାକ
ଏ ଗୋଟେ କଣ ଏଭଳିଆ ଭିଡିଓ ଟିକେ ଦୁନିଆକୁ ଦେଖାଅ।
ସେଥିପାଇଁ କଣ କରିବେ ଭାଇ? ଦାଦନ ଖଟିବା ଛଡା ଆଉ କିଛି ନୁହଁ। ଓଡିଶାଠୁ ତ ଦାଦନ ଖଟି ଯାଉଛନ୍ତି ନା। ଏ ଉପରେ ଟିକେ ଦେଖାଅ ଭାଇ। ବେକାରୀ ସମସ୍ୟା ଏତେ ବଢୁଛି, କୋଉ ରାଜନେତାର ଏବେ ଯୋଉ ଚାଲିଛି ସେ ସାହୁ ମନ୍ତ୍ରୀ ଯୋଉଟା ଟଙ୍କା ମାନେ ଆଲମାରିରେ ମାନେ ଖେପେଇ ଖେପେଇ ରଖିଛି ନା ଭାଇ, ମାନେ ମନ୍ତ୍ରୀ ମାନଙ୍କର ଦେଖାଅ କେତେ କେମିତି ତାଙ୍କର ବାଟ ମାରଣା କରୁଛନ୍ତି, ସେଇଟା ତ ଦେଖାଅ ଭାଇ। ସେ ଅର୍ଚ୍ଚନା ନାଗ ଉପରେ ଦେଖେଇଲେ ଆମର ଫାଇଦା କଣ ନା ମାନେ ତମେ ଏଇଟା ଦେଖେଇକି କଣ ମାନେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛ ଯେ ଇଏ ସିଏ କି ଏ ମହିୟସୀ ମହିଳା ଆସିଛି? ସେ ମହିଳା ନା ମହିଳା ମୁଁ ବି ଜାଣିପାରିନି।
ବହୁତ କଷ୍ଟରେ ବାପା ମା ଆମକୁ ପାଠ ପଢେଇଛନ୍ତି, ତ 80,000 90,000 ଟଙ୍କା ତ ଆମେ ପାଇବୁ ନାହିଁ ଗୋଟେ ଚାକିରି କରିବାକୁ। ଆଉ ପାଠ ପଢିବାକୁ ଯେତିକି କଷ୍ଟ କରୁଛନ୍ତି ଆମ ବାପା ମା, ଘର ଲୋକ, ତ ଆମେ ତ ତାଙ୍କ ଋଣ କେବେ ସୁଝି ପାରିବୁନି। ତା ମାନେ ନୁହଁ ଯେ ଆମେ ଜମି ବାଡି ବିକ୍ରି କରିକି 80,000 ଟଙ୍କା ଦେଇକି ଚାକିରି କରିବୁ।
ସେ ଉପରେ ଦେଖ ଭାଇ, ଯଦି ଦେଖିବ ମାନେ ଆସ ୟାର, ତମେ ସେ କଟକ ଭୁବନେଶ୍ୱର ଛାଡି ଦିଅ, ତାପରେ ଦେଖ। ମାନେ ଖାଲି ତ ତମର ଟିଆରପି ପାଇଁ ଲାଗିଛନ୍ତି ଲାଗିଛନ୍ତି ଲାଗିଛନ୍ତି, ମାନେ କଣ ୟାର? ଖାଲି କେବଳ ଭାଇ ମୁଁ ଦେଖିଛି ଅର୍ଗସ ନ୍ୟୁଜ ଛଡା ଭାଇ। ମାନେ ଭାଇ ଅର୍ଗସ ନ୍ୟୁଜ ଛଡା କୋଉଟା ମାନେ ନିରପେକ୍ଷ ନୁହଁ ଏବେ ଦେଖିବେ।
ଏଇଟା ତ ସତ କଥା। ନା ଆଜିକାଲି ତ ବେଶୀ।
କଣ ଆଉ କହିବୁ, ଥାଉ ଭାଇ, ଆଉ ବେଶୀ କହିଲେ ଅଧିକା କହୁଛନ୍ତି କହିବେ। ହଉ ଭାଇ, ରହିଲୁ, ନମସ୍କାର ଭାଇ।
ଜୟ ଜଗନ୍ନାଥ।
खत्म, bye bye, tata, good bye, गया।